ସେହିଭଳି ଭାବରେ ବିଭିନ୍ନ ପ୍ରକାର ତ୍ରିଭୁଜ ଯଥା ସମକୋଣୀ ତ୍ରିଭୁଜ, ସୂକ୍ଷ୍ମକୋଣୀ ତ୍ରିଭୁଜ ଏବଂ ସ୍ଥୂଳକୋଣୀ ତ୍ରିଭୁଜ ମୁଁ ଦେଖାଇ ପାରୁଛି। ଆସ ଆମେ ଏବେ ଏହି ଚତୁର୍ଭୁଜ ଗୁଡ଼ିକ ତିଆରି କରିବା। ମୁଁ ଏକ ଟ୍ରାପିଜିୟମର ଚିତ୍ର ଅଙ୍କନ କରୁଛି। ଏହା ହେଉଛି ଏକ ଟ୍ରାପିଜିୟମର ଚିତ୍ର। ଯେଉଁ ଚତୁର୍ଭୁଜର ଏକ ଯୋଡ଼ା ବିପରୀତ ବାହୁ ସମାନ୍ତର, ତାହାକୁ ଟ୍ରାପିଜିୟମ କୁହାଯାଏ। ଏହା ହେଉଛି ଏକ ଟ୍ରାପିଜିୟମର ଆକୃତି। ଏହାକୁ ମୁଁ ABCDରେ ନାମକରଣ କରିଛି। ଏବେ ଆମେ ଗୋଟିଏ ସାମାନ୍ତରିକ ଚିତ୍ର ଅଙ୍କନ କରିବା ଏବଂ ତାର କ୍ଷେତ୍ରଫଳ ନିର୍ଣ୍ଣୟ କରିବା। ଯେଉଁ ଚତୁର୍ଭୁଜର ଦୁଇ ଯୋଡ଼ା ବିପରୀତ ବାହୁ ସମାନ୍ତର, ତାହା ଏକ ସାମାନ୍ତରିକ ଚିତ୍ର। ଏଠାରେ ABCD ଏକ ସାମାନ୍ତରିକ କ୍ଷେତ୍ର, AB BC ପ୍ରତି ଏକ ଲମ୍ବ, AB ଏହାର ଉଚ୍ଚତା। ଆମେ ଜାଣିଛେ ଯେ ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ ସମାନ ଗୋଟିଏ ବାହୁର ଦୈର୍ଘ୍ୟ ଗୁଣନ ସେହି ବାହୁ ପ୍ରତି ଅଙ୍କିତ ଉଚ୍ଚତା। ତେବେ ଏହାର ଗୋଟିଏ ବାହୁର ଦୈର୍ଘ୍ୟ ହେଉଛି 8 ସେଣ୍ଟିମିଟର ଏବଂ ଏହାର ଉଚ୍ଚତା ହେଉଛି 4 ସେଣ୍ଟିମିଟର। ତେବେ ଏହାର କ୍ଷେତ୍ରଫଳ ସମାନ 32 ବର୍ଗ ସେଣ୍ଟିମିଟର। ଆମେ ପରୀକ୍ଷଣ କରିବା ଯେ ଏହାର କ୍ଷେତ୍ରଫଳ 32 ବର୍ଗ ସେଣ୍ଟିମିଟର ହେଉଛି କି ନାହିଁ। ତେବେ ଏଥିରେ ଥିବା ପୂର୍ଣ୍ଣବର୍ଗ କ୍ଷେତ୍ର ସଂଖ୍ୟା ହେଉଛି 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16, 17, 18, 19, 20, 21, 22, 23, 24, 25, 26, 27, 28 ଏବଂ ଅପୂର୍ଣ୍ଣ ବର୍ଗ କ୍ଷେତ୍ର ସଂଖ୍ୟା 1, 2, 3, 4, 5, 6, 7, 8। ଏହାକୁ ଆମେ ଗୋଟିଏ ଲେଖାଏଁ ପୂର୍ଣ୍ଣବର୍ଗ କ୍ଷେତ୍ରରେ ପରିଣତ କଲେ ଏହା ଚାରୋଟି ହେବ। 28 ମିଶାଣ 4 ସମାନ 32 ବର୍ଗ ସେଣ୍ଟିମିଟର। ତେବେ ଆମେ ଉତ୍ତର ପାଇଲେ ଯେ ଏହା 32 ବର୍ଗ ସେଣ୍ଟିମିଟର ବୋଲି। ସେଇଭଳି ଭାବରେ ଆମେ ଏକ ଟ୍ରାପିଜିୟମର ଚିତ୍ର ଅଙ୍କନ କରିବା। ଏହା ହେଉଛି ଏକ ଟ୍ରାପିଜିୟମର ଚିତ୍ର। ଏହାର ମଧ୍ୟ ଆମେ ସେହି ପ୍ରଣାଳୀରେ କ୍ଷେତ୍ରଫଳ ନିର୍ଣ୍ଣୟ କରିପାରିବା। ଏହା ହେଉଛି ଏକ ବର୍ଗକ୍ଷେତ୍ର। ଏହାର ମଧ୍ୟ ଆମେ ଗୋଟିଏ କ୍ଷେତ୍ରଫଳ ନିର୍ଣ୍ଣୟ କରିପାରିବା। ଏହା ହେଉଛି ଗୋଟିଏ ଆୟତକ୍ଷେତ୍ର। ଆମେ ସାଧାରଣତଃ ଜାଣିଛେ ଯେ ଏହି ଆୟତକ୍ଷେତ୍ରର କ୍ଷେତ୍ରଫଳ ସମାନ ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ଏହାର ଦୈର୍ଘ୍ୟ ହେଉଛି 1, 2, 3, 4, 5, 6, 7, 8। ଏହାର ଦୈର୍ଘ୍ୟ ହେଉଛି 8 ସେଣ୍ଟିମିଟର ଏବଂ ଏହାର ପ୍ରସ୍ଥ ହେଉଛି 4 ସେଣ୍ଟିମିଟର। ତେବେ ଏହାର କ୍ଷେତ୍ରଫଳ ହେବ 32 ବର୍ଗ ସେଣ୍ଟିମିଟର। ତେବେ ଆମେ ପରୀକ୍ଷା କରିବା ଯେ ଏହାର କ୍ଷେତ୍ରଫଳ 32 ବର୍ଗ ସେଣ୍ଟିମିଟର ହେଉଛି କି ନାହିଁ। ଏଥିରେ ଥିବା ପୂର୍ଣ୍ଣବର୍ଗ କ୍ଷେତ୍ର ସଂଖ୍ୟା ହେଉଛି 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16, 17, 18, 19, 20, 21, 22, 23, 24, 25, 26, 27, 28, 29, 30, 31, 32। ତେଣୁ ଆମେ ଏହି ପରୀକ୍ଷାରେ ଉପନୀତ ହେଲେ ଯେ ଆୟତକ୍ଷେତ୍ରର କ୍ଷେତ୍ରଫଳ ସମାନ ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ଏହାଦ୍ୱାରା ଆମେ ସହଜରେ ସମସ୍ତ କ୍ଷେତ୍ରର କ୍ଷେତ୍ରଫଳ ନିର୍ଣ୍ଣୟ କରିପାରିବା। ଏଥିରେ ମଧ୍ୟ କେତେକ ତ୍ରିଭୁଜ ନିର୍ଣ୍ଣୟ କରିପାରିବା। ମୁଁ ଏକ ସମକୋଣୀ ତ୍ରିଭୁଜ ନିର୍ଣ୍ଣୟ କରୁଛି। ଏହା ହେଉଛି ଏକ ସମକୋଣୀ ତ୍ରିଭୁଜ। ଏହା ହେଉଛି ଏକ ସ୍ଥୂଳକୋଣୀ ତ୍ରିଭୁଜ ଏବଂ ଏହା ଏକ ସୂକ୍ଷ୍ମକୋଣୀ ତ୍ରିଭୁଜ ଅଟେ। ତେଣୁ ଏହା ଏକ ସରଳ ଜ୍ୟାମିତିକ ମଡେଲ ଅଟେ।